କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ ବର୍ବର ଆକ୍ରମଣ। କଟକ ଜିଲ୍ଲା ନିଶ୍ଚିତ କୋଇଲିରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଜଣ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ନିଶ୍ଚିତ କୋଇଲି ଥାନା ଅନ୍ତର୍ଗତ ମଧୁଗଡିଜଙ୍ଗ ଗ୍ରାମରେ ଘଟିଛି ଏହି ଅଭାବନୀୟ ଘଟଣା। ଆକ୍ରମଣର ଶିକାର ହୋଇଛନ୍ତି କଳିଙ୍ଗ ଟିଭିର ସାମ୍ବାଦିକ ଲକ୍ଷ୍ମଣ ଦାସ ଏବଂ ନ୍ୟୁଜ୍ ସେଭେନର କ୍ୟାମେରାମ୍ୟାନ୍ ସଞ୍ଜୟ କୁମାର ବେହେରା। ସୂଚନା ଅନୁଯାୟୀ, କିଛି ଦୁର୍ବୃତ୍ତ ପୂର୍ବ ଶତ୍ରୁତାର ପ୍ରତିଶୋଧ ନେବା ପାଇଁ ହଠାତ୍ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ଖବର ପାଇ ନିଶ୍ଚିତ କୋଇଲ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତ ସାମ୍ବାଦିକଙ୍କୁ ଉଦ୍ଧାର କରିଥିଲା। ପ୍ରଥମେ ସେମାନଙ୍କୁ ନିଶ୍ଚିତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲ ଏସ୍ସିବିକୁ ସ୍ଥାନାନ୍ତର କରାଯାଉଛି। ଏବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଆକ୍ରମଣ ପଛର ପ୍ରକୃତ କାରଣ କ'ଣ, ସେ ନେଇ ଅଧିକ ଖୋଳତାଡ଼ ଜାରି ରହିଛି।
ପଠେଇଥିଲା ଆମ ଘରକୁ ନା, ସେ ପିଲାଟାକୁ ପଠେଇଥିଲା। ମୁଁ ସେ ପିଲାକୁ ପଚାରିଲି, ବାପା କୋଉଠି ଆଇଛୁ? ନା ମାଉସୀ, ଆଉ ଲକ୍ଷ୍ମଣ ଭାଇ କୁଆଡ଼େ ଗଲେ? ମୁଁ କହିଲି, ମୁଁ ସେ ଯାଇଛି ନ୍ୟୁଜ୍ କରିବା ପାଇଁ। କ'ଣ ହେଲା କହୁନ ବାପା? ତାପରେ ଆମେ ତାକୁ ଚେୟାର ଦେଲୁ ବସିବା, ସେ ଚେୟାରରେ ବସିଲେ। ତାପରେ କହିଲା, ମୁଁ କ'ଣ ହେଲା କୁହ? ସେ କହିଲା ଆମ ଜାଗା ବାବଦେ ଆଉ ଝଗଡ଼ାଝାଟି ନାଗିଛି, ଆଉ ଆମ ଜାଗା କେସ୍ରେ ଆଉ ଲକ୍ଷ୍ମଣ ଭାଇ ଟିକେ ଆମ ଘରକୁ ଯିବେ। ମୁଁ କହିଲି, ହଉ ତାହେଲେ ଅଫିସକି ଯାଅ। ସେଠି ଅଫିସ ଗଲା, ତା ପାଖକୁ ଯାଇନାହିଁ। ପାଖକୁ ନ ଯାଇ ତା ଯେଉଁ କାନ୍ଥ ପାଖରେ ଫଟୋ ଅଛି, ସେଇ ଫଟୋରୁ ତା ଫଟୋ ଉଠେଇ ନେଇକିରି ଗଲେ। ନେଇକି ଯାଇକି ତାପରେ କିଛି ଦିନ ପରେ ଗୋଟେ କାର୍ ବି ଆସିଥିଲା, ତାକୁ ଖୋଜୁଥିଲା। କହିଲା, ଆଉ ଲକ୍ଷ୍ମଣ ଘର କିଏ, କେମିତିଆ ପିଲା? ସେ ପଚାରିଲା, ସେ ତାଙ୍କୁ କହିଛି ନା ଭଲ ପିଲା। ଯେମିତି ପଚାରିଲା, ସେ ଯାଇଛି ସେଦିନ ଯାଇ। ତାପରେ ଆଉ ଗୋଟେ କାର୍ ଫଲୋ କଲା। ମୋ ପୁଅ ବି ତାର ଫଟୋ ରଖିଥିବ ସେ କାର୍ ନମ୍ବର ହେଲା। ତାପରେ ଏମିତି କଲା। ଆମ ପିଲାକୁ କହିଲି, ମୁଁ କହିଲି, ବାପା ତୋତେ କିଏ କିଛି କହିଛି? କହୁଛି, ନାଇଁ ତ ମା, ମୋତେ କିଛି କହିନି। ଖୋଜୁଥିଲା ଯଦି ମୋ ପାଖକୁ ପଠେଇଲୁନି? ମୁଁ କହିଲି, ପଠେଇଥିଲି, ଗଲାନି କି? କହିଲେ, ନାଇଁ ମା, ଯାଇନି ମୋ ପାଖକୁ। ତାର ସେଇ ଦିନଠୁ ତ ଏମିତି ହେଇଛି। ତାପରେ କ'ଣ ହେଇଛି, ତାର ଶତ୍ରୁତା କାହାର ସାଙ୍ଗରେ ଅଛି ବି ସେ କିଛି କହିନି। କିଛି ମୋ ମା ସାଙ୍ଗେ କାହା ଶତ୍ରୁତା ନାହିଁ, ଜଣିଆ ଅଛି। ଜଣିଆ ହେଲେ କାହା ନା କ'ଣ ତା ନାମ କହି ଅସିତ ସାମଲ କିଏ? ଆମେ ଚାହୁଁଛୁ ତାକୁ ଜେଲ ହଉ, ନହେଲେ ତାକୁ ସମସ୍ତେ ତାକୁ ଘେରି ତାକୁ ବାଡ଼ଉ, ନହେଲେ ତାକୁ ଫାଶୀ ହଉ।
ସେ କଳିଙ୍ଗ ଟିଭିରେ କାମ କରେ ସାମ୍ବାଦିକ। ସେ ଅସିତ ସାମଲ ମୋ ଭାଇଙ୍କ ପୁରୁଣା ରାଗ, ସେଇ ଲୋକ ଲଗେଇକି ନାଇଁ ମୋ ଭାଇକୁ ହିଁ ବାଡ଼େଇଛନ୍ତି। ସେ ଆଗରୁ ପୁରୁଣା ଶତ୍ରୁତା ଥିଲା ତାର। ସେ ତାକୁ ମୋ ଭାଇ ବୋଧେ ଭଲ କାମ, ଲୋକଙ୍କୁ, ଗରିବ ଲୋକଙ୍କୁ ସାହାଯ୍ୟ କରେ, ସନ୍ମତି କରେ, ସମସ୍ତଙ୍କୁ ଇଏ କରେ। ଇଏ ସେଇ ସହି ନପାରି ଇଏ ମୋ ଭାଇଙ୍କ ଲୋକ ଲଗେଇ, ଗୁଣ୍ଡା ଲଗେଇ ବାଡ଼େଇଛନ୍ତି। ସେ ଆଗରୁ ଏ ନ୍ୟୁଜ୍ କାମ କରେ, ଲୋକଙ୍କୁ ସବୁ, ଲୋକଙ୍କୁ, ଗରିବ ଲୋକଙ୍କୁ ସବୁ ଲୁଟିକିନା ଖାଏ, ଠକିକିନା ଖାଏ, ସମସ୍ତଙ୍କୁ ମାନେ ହଇରାଣ କରେ। ମୋ ଭାଇ ଯେତେବେଳେ ଲୋକଙ୍କୁ ସାହାଯ୍ୟ କରେ, ସେ ସେଇ ସହି ନ ପାରିକି ସେଇ ହିଂସାରେ ଲୋକ ଲଗେଇକିନା, ଗୁଣ୍ଡା ଲଗେଇକିନା ମୋ ଭାଇଙ୍କୁ ବାଡ଼େଇକିନା ଏମିତି କରିଛନ୍ତି। ସେ ନରେନ୍ଦ୍ରପୁର ସାଇଡ଼୍ ଭାଇ ଯାଉଥିଲେ, ସେ ବାଟରେ ଗୋଟେ କାର୍ ବାଲା ଆସିକି ରଖିକି, ଭାଇଙ୍କ ସାଙ୍ଗରେ ଆଉ ଜଣେ ଯାଉଥିଲେ। ସେ କାର୍ ବାଲା ଆସିଲା, ସେ ଅଟକେଇଲା ଭାଇଙ୍କୁ। ଅଟକେଇକିନା ସେ ଯେ ତାଙ୍କ ସାଙ୍ଗରେ ଯିଏ ଯାଉ ତାଙ୍କୁ ଛାଡ଼ିକିନା ମୋ ଭାଇକୁ ଆଟାକ୍ କଲେ। ସେ ତାଙ୍କୁ କିଛି ତାଙ୍କର ତାଙ୍କୁ ସେ ବାଡ଼େଇକିନା ହାତ ଭାଙ୍ଗି ଦେଇଛନ୍ତି ତାଙ୍କ ସାଙ୍ଗରେ ଯିଏ ଥିଲେ। କିନ୍ତୁ ତାଙ୍କୁ ଛାଡ଼ି ଦେଇକିନା ମୋ ଭାଇଙ୍କୁ ବାଡ଼େଇକିନା ହାତ ଗୋଡ଼ ସବୁ ଭାଙ୍ଗି ଦେଇଛନ୍ତି। ନାଇଁ, ମୁଁ ତ କିଛି ଜାଣିନାହିଁ। ଯେ ତାଙ୍କ ଘର ହେଉଛି ବନ୍ତଳା ଗାଁ। ଆମକୁ ନ୍ୟାୟ ମିଳୁ, ତାକୁ ଅସିତ ସାମଲକୁ ଜେଲ୍ ଯାଉ, ଫାଶୀ ଦଣ୍ଡ ହଉ ତାଙ୍କୁ, ଆମକୁ ନ୍ୟାୟ କିନ୍ତୁ ମିଳୁ।
କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।